ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଇଣ୍ଡିଆନ୍ ହିଷ୍ଟ୍ରି। ଟପିକ୍ ହେଉଛି the advent of the Europeans. Okay friends, ଆପଣ ଯଦି ଯେକୌଣସି ଏକ୍ଜାମ୍ ଧରି ନିଅନ୍ତୁ, JT, KVS, CHT, B.Ed, OTET, OSSTET କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ସ୍ପେଶିଆଲି ମୁଁ ଯଦି କହିବି, ଏଇ ଭିଡ଼ିଓଟି ଯେଉଁଟାକି ଜେଟି, ଯେଉଁ ପିଲାମାନେ ଜେଟି ପ୍ରିପାରେସନ୍ କରୁଛନ୍ତି, ଓକେ, ଆଣ୍ଡ ସ୍ପେଶିଆଲି କେଉଁ ପିଲାମାନେ ଜେଟି ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ବିଏଡ଼୍, ଓକେ, ବିଏଡ଼୍ ପାଇଁ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ବିଏଡ଼୍ ଏଣ୍ଟ୍ରାନ୍ସ 2022 ପାଇଁ, ସେଇ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟପିକ୍ରୁ 1 ମାର୍କ ଆସିବ ହିଁ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମେ ଏଇଠି MCQ plus concept discussion କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, which one of the following was not a French settlement in India? ଇଣ୍ଡିଆରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଫ୍ରେଞ୍ଚ ସେଟେଲମେଣ୍ଟର ଅନ୍ତର୍ଭୁକ୍ତରେ ନାହିଁ? ଓକେ, ବା କେଉଁଟା ଫ୍ରେଞ୍ଚ ସେଟେଲମେଣ୍ଟ ନୁହେଁ ଇଣ୍ଡିଆର? ଦେଖନ୍ତୁ, ଆମେ ଯଦି କହିବା ଗୋଆ, ଏହାର ରାଇଟ୍ ଆନ୍ସର୍ ହେଉଛି ଗୋଆ। ଗୋଆ ହେଉଛି ପର୍ତ୍ତୁଗିଜ ମାନଙ୍କର ଯେଉଁଟାକି ସେଟେଲମେଣ୍ଟ ଥିଲା ଆଉ ତାଙ୍କ ଅଧୀନରେ ଥିଲା, ଫ୍ରେଞ୍ଚ ମାନଙ୍କର ଅଧୀନରେ ନଥିଲା ଗୋଆ। ଚାଲନ୍ତୁ ଡିସ୍କସନ୍ କରିବା ଯେ ଫ୍ରେଞ୍ଚ ମାନଙ୍କ ଅଧୀନରେ କ'ଣ କ'ଣ ଥିଲା। ଦେଖନ୍ତୁ, ସୁରତ ଥିଲା, ପଣ୍ଡିଚେରୀ ଥିଲା, ମାହେ ଥିଲା, ଦେନ୍ ଚନ୍ଦ୍ରନଗର। ଏଇ ଚାରୋଟି ସେଟେଲମେଣ୍ଟ ଫ୍ରେଞ୍ଚ ଅଧୀନରେ ଥିଲା। ନେକ୍ସଟ ଚାଲନ୍ତୁ ଦେଖିବା Question number 2. Vasco da Gama discovered the sea route to India in which one of the following year? Okay. Vasco da Gama sea route discover କରିଥିଲେ କେଉଁ ଇୟରରେ? ଓକେ, ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି 1498। ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ଭାସ୍କୋ ଡା ଗାମା ଯେଉଁ ସି ରୁଟ୍ ଡିସ୍କଭର କରିଥିଲେ, ତାହାକୁ କ'ଣ କୁହାଯାଏ? ଦ କ୍ୟାପ୍ ରୁଟ୍, ଯେଉଁଟାକି ୟୁରୋପ ଟୁ ଇଣ୍ଡିଆ ଥିଲା। ଫ୍ରେଣ୍ଡସ୍, ଆପଣ ଏଇ ସ୍ଲାଇଡ଼୍ଟିକୁ ଭଲକି ବୁଝି ନିଅନ୍ତୁ। ସେ ପ୍ରଥମେ କେଉଁଠାରେ ପହଞ୍ଚିଥିଲେ? କାଲିକଟ। ଓକେ, ସେଇଟା କେତେ ତାରିଖ ଥିଲା? 17 May 1498। କେଉଁ ଓସେନ୍ ମାଧ୍ୟମରେ ଆସିଥିଲେ? ଦ ଆଟଲାଣ୍ଟିକ୍ ଓସେନ୍, ଯେଉଁଟାକି the Cape of Good Hope. Okay, ଏଇ ମାଧ୍ୟମ ଦେଇ ସେ ଆସିଥିଲେ ଆଟଲାଣ୍ଟିକ୍ ଓସେନ୍ ଦେଇକି। ଦେନ୍ ଭାସ୍କୋ ଡାଗାମାକୁ କିଏ ରିସିଭ୍ କରିଥିଲେ? ସେତେବେଳେ ଥିଲେ ହିନ୍ଦୁ ରୁଲର ଅଫ୍ କାଲିକଟ, ଯିଏକି ଜାମୋରିନ୍ ଭାସ୍କୋ ଡାଗାମାକୁ ରିସିଭ୍ କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ସେ କୋଶ୍ଚିନ୍ର ଡିସ୍କସନ୍। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। Where are the traces of Portuguese culture found in India? Portuguese ମାନଙ୍କର ଯେଉଁ କଲଚର ଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଜାଗାରେ ଦେଖିବାକୁ ମିଳେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଗୋଆ। କାହିଁକିନା ପର୍ତ୍ତୁଗିଜ ମାନେ ଗୋଆରେ ତାଙ୍କର ସେଟେଲମେଣ୍ଟ ଏଷ୍ଟାବ୍ଲିଶ କରିଥିଲେ, ତେଣୁକିନା ଅବଭିୟସଲି ଗୋଆରେ ହିଁ ଦେଖିବାକୁ ମିଳିବ। ଓକେ, ଦେନ୍ ଚାଲନ୍ତୁ ଯିବା next question. Question number fourth ପଢ଼ନ୍ତୁ। ଦେଖନ୍ତୁ, who were the first European to reach India for trade? Okay, ନିମ୍ନୋକ୍ତ ମଧ୍ୟରୁ କେଉଁ ୟୁରୋପିଆନ୍ ପ୍ରଥମେ ଇଣ୍ଡିଆକୁ ଆସିଥିଲେ ଟ୍ରେଡ୍ ପାଇଁ? ଏଇଟା ସମସ୍ତେ ଜାଣିଥିବେ, ପର୍ତ୍ତୁଗିଜ। ଏହାର ରାଇଟ୍ ଆନ୍ସର୍ ହେଉଛି ପର୍ତ୍ତୁଗିଜ। ଚାଲନ୍ତୁ, କିଏ କେତେବେଳେ ଆସିଥିଲା, କେଉଁ ସମୟରେ, ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ସିକ୍ୱେନ୍ସଲି କହିଛି କେଉଁ ପର୍ତ୍ତୁଗିଜ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକି 1498ରେ, then English East India Company 1600ରେ, then Dutch East India Company 1602ରେ, then Danish East India Company 1616ରେ, then French East India Company 1664। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍, ଯିଏକି ଆସିଥିଲେ ଏବଂ ତାଙ୍କର କମ୍ପାନୀ ଏଷ୍ଟାବ୍ଲିଶ କରିଥିଲେ। ତ ଫ୍ରେଣ୍ଡସ୍, ବା ତାଙ୍କର କମ୍ପାନୀ ଫାଉଣ୍ଡେସନ୍ କରିଥିଲେ। ବଟ୍ ଏଇଟା ହେଉଛି ସେ ସିକ୍ୱେନ୍ସ। ପ୍ରଥମେ ପର୍ତ୍ତୁଗିଜ ଆସିଥିଲେ, ତାପରେ ଇଂଲିଶ ଆସିଲେ, ତାପରେ ଡଚ୍ ଆସିଲେ, ତାପରେ ଡେନିସ୍ ଆସିଲେ, ଦେନ୍ ଲାଷ୍ଟରେ ଫ୍ରେଞ୍ଚ ମାନେ ଆସିଥିଲେ। ଚାଲନ୍ତୁ ଡିସ୍କସନ୍ କରିବା next question. Question number fifth ଦେଖନ୍ତୁ, the French East India Company was formed in? French East India Company କେବେ ତିଆରି ହୋଇଥିଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି 1664। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି 1664। Okay, French East India Company ଯେଉଁଟାକି ଇଣ୍ଡିଆରେ ତିଆରି ହେଇଥିଲା। ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ତାର ଏକ୍ଜାକ୍ଟ ତାରିଖ ଯଦି ଆମେ କହିବା, 1 September 1664। କାହା ଦ୍ୱାରା ହେଇଥିଲା? Jean Baptiste Colbert, okay, under the state patronage. ତାପରେ ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚିନ୍ ଏହା ମଧ୍ୟ ପଚାରିପାରେ ଯେ ଫାଷ୍ଟ ଫ୍ରେଞ୍ଚ ଫ୍ୟାକ୍ଟରୀ କେଉଁଠାରେ ତିଆରି ହେଇଥିଲା? ଓକେ, ଏଇଟା ଫ୍ରେଣ୍ଡସ୍ କମ୍ପାନୀ ଏଷ୍ଟାବ୍ଲିଶଡ ହେଇଥିଲା, ତାପରେ first factory, okay, first factory ଯେଉଁଟାକି ସୁରଟରେ ହେଇଥିଲା, କାହା ଦ୍ୱାରା ହେଇଥିଲା? ଫ୍ରାନ୍ସିଓସ୍ କାରନ୍, ଓକେ, ଏଇ ବ୍ୟକ୍ତି ଦ୍ୱାରା ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଜିନ୍ ବାପ୍ଟିଷ୍ଟଙ୍କର ଫଟୋ। ଓକେ, ଆଉ ଏଇଟା ଥିଲା ଯେଉଁଟାକି ତାଙ୍କର ଫ୍ଲାଗ୍ର ଲୋଗୋ ବା ଫ୍ଲାଗ୍ ଥିଲା। ଓକେ, ଚାଲନ୍ତୁ ଡିସ୍କସନ୍ କରିବା next question. The English East India Company founded a permanent factory at Surat in the year. Okay, ପ୍ରଶ୍ନଟା ହେଉଛି English East India Company, okay, permanent factory ସୁରଟଠାରେ କେବେ ଏଷ୍ଟାବ୍ଲିଶ କରିଥିଲେ? ଓକେ, ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1613। ଚାଲନ୍ତୁ ଡିସ୍କସନ୍ କରିବା ଡିଟେଲ୍ସ। ଦେଖନ୍ତୁ, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହୋଇଥିଲା କେବେ? December 31, 1600, but ଇଣ୍ଡିଆରେ ସୁରଟଠାରେ ହେଇଥିଲା 1613ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ company English East India Company କାହା ଦ୍ୱାରା ତିଆରି ହେଇଥିଲା? ସାର୍ ଥୋମସ୍ ସ୍ମିଥ୍, ଓକେ, ଏଇ ବ୍ୟକ୍ତି ଦ୍ୱାରା ଫାଉଣ୍ଡେସନ୍ ହେଇଥିଲା East India Company, English East India Company, ଯେଉଁଟାକି 1600ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଣ୍ଡିଆରେ ଫ୍ୟାକ୍ଟରୀ ଓପନ୍ କରିବା ପାଇଁ ସେ ଆସିଥିଲେ, କିଏ ଆସିଥିଲେ? କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ। ଓକେ, କେବେ ଆସିଥିଲେ? 1609ରେ। ସେ କାହାଠାରୁ ପରମିସନ୍ ମାଗିଥିଲେ? ସେ ହେଉଛି ଜାହାଙ୍ଗୀର, ଯିଏକି ପରମିସନ୍ ଦେଇଥିଲେ ଇଣ୍ଡିଆରେ ଫ୍ୟାକ୍ଟରୀ ଓପନ୍ କରିବା ପାଇଁ। ଓକେ, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ମଧ୍ୟ ଆସିଥିଲେ ଯିଏକି ସାର୍ ଥୋମାସ୍ ରୟ, ସେ ଟ୍ରେଡ୍ କରିବା ପାଇଁ। ଓକେ, ସେ କ'ଣ କରିବା ପାଇଁ? ଇଣ୍ଡିଆରେ ଟ୍ରେଡ୍ କରିବା ପାଇଁ ଆସିଥିଲେ 1615ରେ। ସେ କାହାକୁ ପରମିସନ୍ ମାଗିଥିଲେ? ସେ ବ୍ୟକ୍ତି ହେଉଛନ୍ତି ଜାହାଙ୍ଗୀର। ଓକେ, ଦୁଇ ଜଣ ଜାହାଙ୍ଗୀରକୁ ପରମିସନ୍ ମାଗିଥିଲେ, ବଟ୍ ଅଲଗା ଅଲଗା ବ୍ୟକ୍ତି ଥିଲେ। ଜଣେ Captain William Hawkins and ଜଣେ ସାର୍ ଥୋମସ୍ ରୟ। ଓକେ, ଦେଖନ୍ତୁ, the Battle of Wandiwash, okay, the Battle of Wandiwash 60, sorry, 1760 was fought between. Okay, question ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ the English and the French. Okay, the English and French ମଧ୍ୟରେ the Battle of Wandiwash ହେଇଥିଲା, ଯେଉଁଟାକି 1760ରେ। ଦେଖନ୍ତୁ, 8 number question, Bombay was acquired by the English from the Portuguese in the year. Okay, ଦେଖନ୍ତୁ, ପର୍ତ୍ତୁଗିଜ ମାନଙ୍କ ଠାରୁ ବମ୍ବେ, ସରି, ପର୍ତ୍ତୁଗିଜ ମାନଙ୍କ ଠାରୁ ବମ୍ବେ ଇଂଲିଶ ମାନେ ଅଧିକାର କରିଥିଲେ, ଏଇଟା କେଉଁ ବର୍ଷ ହେଇଥିଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1661। 1661ରେ ଇଂରେଜମାନେ ପର୍ତ୍ତୁଗିଜ ମାନଙ୍କ ଠାରୁ ବମ୍ବେ ଅଧିକାର କରିନେଇଥିଲେ। ଦେଖନ୍ତୁ, question number 9, during the Mughal period which one of the following traders first come to India? ଦେଖନ୍ତୁ, ଏଇଟା ମୁଗଲ ପିରିୟଡ଼ରେ କଥା କୁହାଯାଉଛି, ଇଣ୍ଡିଆକୁ ନୁହଁ। ଏଇଟା ମୁଗଲ ପିରିୟଡ଼ରେ ଇଣ୍ଡିଆକୁ କେଉଁମାନେ ଆସିଥିଲେ ପ୍ରଥମେ ଟ୍ରେଡ୍ସ କରିବା ପାଇଁ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ପର୍ତ୍ତୁଗିଜ। ଯଦି ଆମେ କହିବା ଏଇଠି ମୁଗଲ ପିରିୟଡ଼ ଯଦି ମେନସନ୍ ନ ରହିବ, ଦେନ୍ ଏଇଠି ପର୍ତ୍ତୁଗିଜ ହେଇଯିବ, ବଟ୍ ମୁଗଲ ପିରିୟଡ଼ର ମେନସନ୍ ଅଛି, ତେଣୁକିନା ମୁଗଲ ପିରିୟଡ଼ରେ ପ୍ରଥମେ ଆସିଥିବା ଟ୍ରେଡର୍ସ ମାନେ ହେଲେ ଇଂଲିଶ। ଓକେ, ଦେଖନ୍ତୁ, ଡିସ୍କସନ୍ କରିବା 10th question ବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। Who granted the permission to establish the French factory at Machilipatnam? Okay, ଏହାର ରାଇଟ୍ ଆନ୍ସର୍ ହେଉଛି ଅବଦୁଲ୍ଲା କୁତୁବ ଶାହା। ଓକେ, ଅବଦୁଲ୍ଲା କୁତୁବ ଶାହା ଯିଏକି ପରମିସନ୍ ଦେଇଥିଲେ ଫ୍ରେଞ୍ଚମାନଙ୍କୁ ମସୁଲିପାଟନମରେ ଫ୍ୟାକ୍ଟରୀ ସେଟଲମେଣ୍ଟ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, କିଏ କାହାକୁ ପରମିସନ୍ ଦେଇଥିଲା ଇଣ୍ଡିଆରେ ଆସିବା ପାଇଁ ବା ସେଟଲମେଣ୍ଟ ହେବା ପାଇଁ। ଦେଖନ୍ତୁ, ପର୍ତ୍ତୁଗୀଜମାନଙ୍କୁ ଜାମୋରିନ୍, ଯିଏକି କିଙ୍ଗ ଅଫ୍ କାଲିକଟ, ଦେନ୍ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଜାହାଙ୍ଗୀର, ଦେନ୍ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଯିଏକି ଅବଦୁଲ୍ଲା କୁତୁବ ଶାହା ପରମିସନ୍ ଦେଇଥିଲେ ସେଟଲମେଣ୍ଟ ହେବା ପାଇଁ ଇଣ୍ଡିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଥିଲା ଆଜି ପାଇଁ ଏତିକି ଫାଷ୍ଟ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। Thank you, friends, bye bye, take care.